ବିଜେଡିର ବହୁ ନେତା ଏବେ ବି ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଏମିତି କହି ପୁଣି ଥରେ ପଲିଟିକାଲ ଗେମ୍ ଖେଳିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବାସ୍ତବରେ ବିଜେଡି ନେତା ବିଜେପି ଲିଙ୍କରେ ଅଛନ୍ତି ନା ଜୁଏଲ ଗୁଗଲି ଛାଡ଼ିଛନ୍ତି? ସେପଟେ ଏହାର ଜବାବ ରଖିଛି ବିଜେଡି। ଦଳର କହିବା କଥା, କେବଳ ବାହାସ୍ଫୋଟ ମାରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏମିତି କହି କେବଳ ମାହୋଲ ବନାଓ ମାହୋଲ ବନାକେ ରଖୋ ନୀତି ଆପଣେଇଛି ଦଳ। ଏଥିରେ ବିଜେଡି ଡରିବନି କି ଦଳର ସ୍ଥିତି କିଛି ଖରାପ ନାହିଁ।
ପୁଣି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପଲିଟିକାଲ ମାଇଣ୍ଡଗେମ୍।
ଡାଉନ୍ କରିକିରି ସେମାନେ ରଖିଲେଣି, ସେଥିରେ ହାତ ଟେକି ଦେଇଛନ୍ତି ସେ ଏରିଆଟାକୁ।
ବିଜେଡିର ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ନିଜର ଏବଂ ଦଳର କଥା ଭିତରେ ଭିତରେ ସେୟାର କରୁଛନ୍ତି। ଏମିତି କହି ରାଜ୍ୟ ରାଜନୀତିକୁ ପୁଣି ଗୁଗଲି ଫିଙ୍ଗିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଡାଉନ୍ କରିକିରି ସେମାନେ ରଖିଲେଣି, ସେଥିରେ ହାତ ଟେକି ଦେଇଛନ୍ତି।
ଜୁଏଲ କହିଛନ୍ତି, 1995ରୁ 97 ଯାଏ ଜନତା ଦଳର ଯାହା ସ୍ଥିତି ଥିଲା, ଏବେ ବିଜେଡି ନେତାଙ୍କ ବଡି ଲାଙ୍ଗୁଏଜ ସେୟା କହୁଛି। ତେବେ ଜୁଏଲଙ୍କ ଇସାରାକୁ ଠଉରେଇ ନେଇଛି ବିଜେଡି। ବିଜେପି ବାହସ୍ଫୋଟ ମାରୁଛି ବୋଲି କହିଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ରଙ୍କ ବୟାନ ଅନୁସାରେ ଓଡ଼ିଶାରେ ମାହୋଲ ବନାଅ ମାହୋଲ ବନାକେ ରଖ ନୀତି ଦଳ ଆପଣେଇଛି ବୋଲି ବିଜେଡି କହିଛି।
ବହୁତ ଲୋକ ଆମ ସାଙ୍ଗରେ ଟଚ୍ରେ ଅଛନ୍ତି ଆଉ ବହୁତ ଲୋକ ଆମ ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ସେଟା ବ୍ୟକ୍ତିଗତ ବନ୍ଧୁତା ଅଛି, ମୋର ଇଣ୍ଟରନାଲ କଥା କିଛି କିଛି ଲୋକ ଆମ ସାଙ୍ଗରେ ସେୟାର କରୁଛନ୍ତି। 95, 96, 97ରେ ବିଜୁ ବାବୁ ବଞ୍ଚିଥିଲା ବେଳେ ତାଙ୍କର ପାର୍ଟିର ନେତାମାନଙ୍କର ଯେଉଁ ପ୍ରକାର ହାବଭାବ, ଚାଲି ଚଳଣ, ରଙ୍ଗ ଢଙ୍ଗ ଥିଲା, ମୁଁ ସେଇ ଜିନିଷଟା ଦେଖିପାରୁଛି, ସେତିକି ହିଁ ମୁଁ କହୁଛି।
ମାହୋଲ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ କି ଅସ୍ଥିରତା ବାତାବରଣ ଅଛି, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ଯୋଜନା ବା ରାଜନୈତିକ ଚାଲ। ତେଣୁ ଆମେ ଏ ଚାଲରେ ପଡ଼ିବାକୁ ଯାଉନାହୁଁ। ତ ସେ ସ୍ଥିତିକୁ 2017 ସ୍ଥିତି ସାଙ୍ଗରେ କୌଣସି କମ୍ପାରିଜନ୍ ନାହିଁ। ସେତେବେଳେ ଗୋଟେ ଦଳ ଭାଙ୍ଗି ଗୋଟେ ନୂଆ ଦଳ ସୃଷ୍ଟି ହେଇଥିଲା। 2017ରେ ଏମିତି ଦଳ ଭାଙ୍ଗି ଗୋଟେ ନୂଆ ଦଳ ସୃଷ୍ଟି ହେବାର କୌଣସି ଅବକାଶ ନାହିଁ।
କେବଳ ରାଜନୈତିକ ଗେମ୍ ନୁହେଁ, ରାଜ୍ୟ ସରକାରଙ୍କୁ ହିସାବ କିତାବର ପାଠ ବି ପଢ଼ାଇଛନ୍ତି ଜୁଏଲ ଓରାମ।
के काम का हिसाब दूं और इसलिए।
କେନ୍ଦ୍ର ସରକାର ପ୍ରତିବର୍ଷ କଣ କରୁଛନ୍ତି, ବର୍ଷ ପୂରଣରେ ତାଙ୍କର ହିସାବ ରଖୁଛନ୍ତି। ସେମିତି ରାଜ୍ୟ ସରକାର ବି ହିସାବ ଦେବା ଦରକାର ବୋଲି ଜୁଏଲ ଦାବି କରିଛନ୍ତି। ସେପଟେ ଏହାର ଜବାବରେ ବିଜେଡି କହିଛି, 3 ବର୍ଷ ଭିତରେ ରାଜ୍ୟ ପାଇଁ କେନ୍ଦ୍ରର ଏନଡିଏ ସରକାର କଣ କରୁଛନ୍ତି ତାର ହିସାବ ଆଗେ ରଖନ୍ତୁ।
ଆମେ ତ ପ୍ରତିବର୍ଷ ଆମେ ହିସାବ ଦଉଛୁ, ଆମେ ଏକ୍ସପେକ୍ଟ କରୁଛୁ ଆମେ ଯେଉଁ ପ୍ରକାର ମାନେ ଲୋକଙ୍କର ପାଖରେ ଏକାଉଣ୍ଟେବିଲିଟି ବା ଆମେ ହିସାବ ଦଉଛୁ, ଦାୟିତ୍ୱ ନେଇକରି ତାର ହିସାବ ଦଉଛୁ, ସେଠି ସେମାନେ ଦେବା କଥା, ଏଇଟା ଆବଶ୍ୟକ।
ମୁଁ ଆପଣଙ୍କ ଜରିଆରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, ନ୍ୟାସନାଲ କନଭେନସନରେ ସେ କ'ଣ କରିଛନ୍ତି ଓଡ଼ିଶା ପାଇଁ? ଯେଉଁ 11ଟି ହୋର୍ଡିଂ ମାରିଥିଲେ, ତା ଭିତରୁ 2ଟି ଛାଡ଼ିଦେଲା ପରେ 9ଟି ହୋର୍ଡିଂରେ ଏପର୍ଯ୍ୟନ୍ତ କୌଣସି କାମ ହେଇନାହିଁ। ତ ଇଏ ଯେଉଁ ବାହାସ୍ଫୋଟ ଗଣମାଧ୍ୟମ ସାମ୍ନାରେ କି ଆମେ ହିସାବ ଦେଉଛୁ, ଆପଣ କ'ଣ କଲେଣି କି ହିସାବ ଦେବେ ଆପଣ? ଆଉ ରହିଲା ରାଜ୍ୟ ସରକାରଙ୍କ କଥା, ରାଜ୍ୟ ସରକାର ପ୍ରତିବର୍ଷ ତାଙ୍କ ହିସାବଟା ଦିଅନ୍ତି ଏବଂ ଏବେ ମଧ୍ୟ ଏ ବର୍ଷ ମଧ୍ୟ ଦେବେ, କ'ଣ କରିଛନ୍ତି, କ'ଣ ଆଭିମୁଖ୍ୟ କରିଛନ୍ତି।
ରାଜ୍ୟରେ ଏବେ ତୋଡ଼ମୋଡ଼ ରାଜନୀତି ଚାଲିଛି। କିଏ କେଉଁ ଦଳ ଛାଡ଼ିବ ଆଉ କିଏ କେଉଁ ଦଳରେ ଯୋଗଦେବ ତାକୁ ନେଇ ଚାଲିଛି ଚର୍ଚ୍ଚା। ଆଉ ଏଭଳି ସ୍ଥିତିରେ ରାଜନୈତିକ ବୟାନବାଜି ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ବିଧିବଦ୍ଧ।